Friends, welcome to my channel Tulasi Panda. ମୁଁ ତୁଳସୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ତୁଳସୀ ପଣ୍ଡାକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପକାଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ସାଙ୍ଗମାନେ, ଦେଖନ୍ତୁ, ବାପା ଆମ ଗାଡ଼ି ଚଲେଇକି ଯାଇଛନ୍ତି ପାଳମୁଖୀ ବରା ଖାଇବେ ବୋଲି। ଚାଲନ୍ତୁ, ପାଳମୁଖୀ ବରା। ଯାହାର ବରା ଖାଇବାକୁ ଇଚ୍ଛା, ଆମ ଖାଲି ଭିଡ଼ିଓଟା ଦେଖିଲେ କଣ ହବ? ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍, କମେଣ୍ଟ, ସେୟାର ସବୁ କର। ଚାଲନ୍ତୁ। ବରା ବି ଖାଇବ। ଚାଲନ୍ତୁ, ବରା ଖାଇବା। ଏଇଟା ପଇସା ବି ଦେବେ, ପଇସା ସହିତ ଆସନ୍ତୁ। ବରା ଖାଇବାକୁ ଆସି ବାରୁଣୀରେ ପହଞ୍ଚିଗଲୁ। ଚାଲ ବରା ଦୋକାନକୁ।
ଆଉ ଗୋଟେ ଜାଗାରେ ଦେବେ, ଗୋଟେ ଜାଗାରେ।
ନା, ଗୋଟେ ଜାଗାରେ ଖାଇଦେବି।
ଥଣ୍ଡା ହବ।
ବରା ହିଁ ଖାଉଛି।
ତମକୁ ତ କହିଲେ ଦିଟା ଅଲଗା ଅଲଗା ନିଅ, ଆମେ ଗୋଟେ ଜାଗାରେ ଖାଇମୁ। ଗୋଟେ ଜାଗାରେ ଜଲ୍ଦି ଖାଇଦିଅ, ଯିବା। ସ୍କୁଲ କୋଉଦିନ ଖୋଲିବ ହଇ?
5 ଦିନ ପରେ। 4 ଦିନ ଛୁଟି, ତାପରେ ଖୋଲା। ସେଇଟା ଖାଲି ସେ ଲଗେଇବ। ହେଇଯିବ। ଆମେ ମଲେ।
ରାଗ ହେଇଛି କି ଚୁଟୁକି?
ଏଇ ମୋ ଡ୍ୟୁଟି ଟାଇମ୍ ହେଇଯିବ, ଖା।
ଖାଲି ଏ ସୋନା ପାଣି ପିଇଲା। ଆଉ ଗୁପଚୁପ ଫୁପଚୁପ ଖାଇବ ନା? ଜଲ୍ଦି ଚାଲ, ପୁଣି ଗୁପଚୁପ ବାଲା ପଳେଇବ ନହେଲେ। ସେ ପଡୁ, ଜଲ୍ଦି ଖାଇଦିଅ, ପଡୁ, କଣ ହେଲା?
ଭାଇ ଦେ ଦେବ କୁଆଡ଼େ ଗଲା? ରାଜା କିଏ ଗଲୁ କଣ ପାଇଁ ଗାଡ଼ି ଫାଡ଼ି କରିକି ଗଲୁ କଣ?
କେମିତି ଲାଗୁଛି ବରାଟା? ଭଲ ଲାଗୁଛି ନା? ତତେ କେମିତି ଲାଗୁଛି?
ପଇସା ଦେଲା ନଦେଲା ସେ।
ରାଗ ଲାଗୁଛି ନା ଭଲ ହେଇଛି?
ଭଲ ଲାଗୁଛି। ରାଗକୁ ଭଲ ନା। ଖାଲି ଏମିତି ଲଗେଇବି।
ଯଦି ଗୁପଚୁପ ବାଲା ନଥିବ, ଥଣ୍ଡା ପିଇ ଦେଇ ପଳେଇବ, ହେଲା? ଥଣ୍ଡା ପିଇବାକୁ ତ ମାହିର ଆଉ।
ଏଇ ମୁଁ ଯେମିତି ଦେଖିଥିଲି, ମୁଁ ପିଇଥିଲି।
ମରନା, କଜିଆ ଲାଗିକି ମରନା, ଖାଇଦିଅ, ଘରେ କଜିଆ ଲାଗିବ। ଏଇ, ପଛରେ କଥା ହବ, ଚୁପଚାପ ଖାଇଦିଅ। ସେ ବରା ସବୁ ଖା।
ଭଲ, ମୁଁ ସବୁ ବରା।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବୁ।
ଆଉ ତୁ ଏବେ ବରା ଖାଇଦେ, ବରା ଖାଇଦେ।
ମୁଁ ଏଇଭଳିଆ ବାହାର କରି ମୁଁ କିଛି ବାହାର କରିବି ଆଉ ଖାଇବ।
ତୁଳସୀ ସୁନା ପିଲାଟେ, ସବୁ ଖାଇଦଉଛି। ତୁଳସୀ ଆମର ସୁନା ପିଲାଟେ, ସବୁ ଖାଇଦଉଛି। ତୁ ବି ସୁନା ପିଲାଟେ ଯେ, ଖାଇଦେ। ସୋନା, ଖାଇଦେ, ଆଉ ଗୋଟେ ଖାଇଦେ।
ଏବେ ଆମେ ଘରକୁ ଯାଉଛୁ। ଏଇଟା ଆମ ବାଳମୁକୁଳି ମାର୍କେଟ।
ସ୍କୁଲ ଛୁଟି ବୋଲିକି ବରା ଖାଇବାକୁ ହାଟକୁ ଜିଦି କରିକି ଆଇଛି।
ଟାଇମ୍ ବି ମିଳିଲା, ଆଉ କେତେବେଳେ ଆସିବୁ।
9ଟା ବାଜିବ, 9ଟା ବେଳେ ପଳେଇ ଆଉ ଟାଇମ୍ ନାହିଁ।
ପିଇଲୁ ମାଛ ତ ଏଇ ମାମା ଫୋନ କରିଦେଲା, ମାଛ ନେଇ ବରା ବି ଖାଇଲୁ, ମାଛ ନେଇ ଯାଉଛୁ। ଚାଲ ଆମେ ମାଛ। ମୋ ବାପା ପୁଣି ଧରିପାରନ୍ତି, ଦି ହାତରେ ଏବେ ଦିଟା ମାଛ ଧରିବ। ଇଏ ତ ଭାରି କଲ।
ଧରି ହଉନି।
କେତେ ଫୋନ କରିବ?
କାମୁଡ଼ି ଦବ, ବାପା ହାତ ପୁରେଇକି ନେଇ ଆଇଲେ।
କଣ ମାମା?
ମାଛଟା ବଞ୍ଚିଛି।
ଅଧା କରିଦେଲା। କାହାର କେତେ ପଇସା? 110 ଟଙ୍କା। 110 ଟଙ୍କା ନେଖା ଦିଅ। କାହାର?
ମତେ ଦେ ମ।
220 ଟଙ୍କା ରଖ ସଞ୍ଜୟ, 220।
କେତେ ମାଛ ଅଛି?
ତାଙ୍କର ଆଉ ତମେ କହିଲେ କଣ? ହେଇଯାଇଛି ତାଙ୍କର 600। କହିଦେବୁ। ସବୁ କେତେ?
320।
200।
ତାପରେ କେତେ ହେଲା?
ତମେ ମଲିଆ ବାଲା ମୁଁ ଶିଖେଇବ।
ଚିଙ୍ଗୁଡ଼ି ଭଲ ଥାଉ, ମାଛ ନେଲ ପୁଣି ମା ଚିଡ଼ିମିଡ଼ି ହବ। ଆଉ ଚିଙ୍ଗୁଡ଼ି ଅଧ କିଲୋ ନେଇଗଲେ ମା କରନ୍ତା, ମା ଯେତେବେଳେ ଶୋଧିବ ଦି ତିନି ରକମ ନେଲେ ମା ତମେ ବୁଝିବ। ମୁଁ ତମର ଖାଇବି ନା, ମୋର କାହିଁ ଯାଉଛି?
ଚିନି ନେଇଯା।
ମୁଁ ଯାଉଛି ସାଙ୍ଗେ ଗାଧେଇ ଆସିବ।
କିଣାକିଣି ହେଲା, ଏଇ ମାଛ ନେଲୁ, ତରଭୁଜ ନେଲୁ, ଯାର ଖାଇବା ମନ କେମିତି ଧରିବ?